ଶୀତୁଆ ସକାଳରେ କୁହୁଡ଼ିର ପତଳା ଚାଦର, ସବୁଆଡ଼େ କେବଳ ନୀଳ ଆକାଶ। ଆଉ ଏହାରି ମଧ୍ୟରେ ଆଖି ଜୁଆଡ଼େ ବୁଲାଇଲେ ଦେଖିବାକୁ ମିଳୁଛି ସବୁଜିମାରେ ଭରା ପାହାଡ଼। ଆଉ ସବୁଜିମାର ଏହି ପାହାଡ଼ ମଝିରେ ଅଳସୀ ଫୁଲର ଅପୂର୍ବ ସମ୍ଭାର। ବର୍ଷା ଛାଡ଼ିବା ପରେ କୋରାପୁଟକୁ ହୋଇଛି ଶୀତର ଆଗମନ। ଶୀତର ଆଗମନରେ କୋରାପୁଟର ପ୍ରାକୃତିକ ସୌନ୍ଦର୍ଯ୍ୟ ହୋଇଛି ଆକର୍ଷଣୀୟ ଓ ଆନମନା, ଯାହାକି କୋରାପୁଟର ପ୍ରାକୃତିକ ସୌନ୍ଦର୍ଯ୍ୟକୁ କରୁଛି ଅଧିକ ମନଲୋଭା। ଅଳସୀ ଫୁଲରେ ସୂର୍ଯ୍ୟଙ୍କ ପହିଲି କିରଣ ପୁରା ପରିବେଶକୁ ମତୁଆଲା କରୁଛି। ଲାଗୁଛି ସତେ ଯେମିତି ଏକର ଏକର ଏହି ଅଳସୀ ଫୁଲ ରୂପରେ ପ୍ରକୃତି ରାଣୀ ସୁନାର ଓଢ଼ଣୀ ମେଲି ବସିଛି। ଆଉ ପବନର ଟିକିଏ ସ୍ପର୍ଶ ଏହି ଫୁଲର ମହକକୁ ଚାରିଆଡ଼େ ମହକିତ କରୁଛି। ପ୍ରକୃତିର ଏହି ଅପୂର୍ବ ସୌନ୍ଦର୍ଯ୍ୟ ପ୍ରେମିକ ପ୍ରେମିକାଙ୍କୁ ରୋମାଞ୍ଚିତ କରୁଛି ଆଉ ପର୍ଯ୍ୟଟକଙ୍କୁ ବିଭୋର ବି କରୁଛି। ବର୍ଷା ଛାଡ଼ି ଶୀତ ଆସିବା ପରେ ଏହା ହେଉଛି କୋରାପୁଟର ପ୍ରାକୃତିକ ସୌନ୍ଦର୍ଯ୍ୟର ଦୃଶ୍ୟ। ଆଉ ଅଳସୀ ଫୁଲର ସୌନ୍ଦର୍ଯ୍ୟରେ ବିଭୋର ହେବା ପାଇଁ ଏବେ ଜିଲ୍ଲାରେ ଧୀରେ ଧୀରେ ଲାଗିଛି ପର୍ଯ୍ୟଟକଙ୍କ ଭିଡ଼। କିଏ ଅଳସୀ ଫୁଲର କ୍ଷେତରେ ସେଲ୍ଫି ନେଇ ସ୍ମୃତି ସାଇତି ରଖୁଛି ତ ଆଉ କିଏ ଏହାର ମହକକୁ ଉପଭୋଗ କରୁଛି।
ତ ଦେଖିଲୁ ରାସ୍ତାରେ ମାନେ ଶୀତ ଦିନରେ ଟିକେ ସୌନ୍ଦର୍ଯ୍ୟ ଟିକେ ଅଧିକା ସୁନ୍ଦର ଲାଗେ, ତ ତେଣୁକରି ଅଳସୀ ଗଛ ଯାକ ସୁନ୍ଦର ଲାଗୁଥିଲା। ତ ଆମେ ଦେଖିକି ଟିକେ ସେଲ୍ଫି ଆରକା କ'ଣ ନେବା ପାଇଁ ଓହ୍ଲେଇଲୁ ରାସ୍ତାରେ। ଆଉ
ଶୀତ ଦିନରେ କୋରାପୁଟର ପରିବେଶ କେମିତି ଲାଗୁଛି?
ମାନେ ଘନ କୁହୁଡ଼ି ହେଇକି ସୁନ୍ଦର ଦିଶୁଥାଏ।
ତା ସାଙ୍ଗକୁ ଅଳସୀ ଫୁଲ।
ଅଳସୀ ଫୁଲ ବି ମାନେ ଦେଖିବାକୁ ବହୁତ ସୌନ୍ଦର୍ଯ୍ୟ।
ସକାଳୁ କୁହୁଡ଼ି ଥଣ୍ଡାଳିଆ ରହୁଛି ଆଉ ସକାଳେ ଚାଲିବା ପାଇଁ ପରିବେଶ ପରିସ୍ଥିତି ବହୁତ ଭଲ ଅଛି। ଆମେ ଚାଲିଲେ ଦେହ ବି ସୁସ୍ଥ ସବଳ ରହୁଛି। ତାପରେ ଚାଲି ବୁଲା କଲା ପରେ କିଛି ସମୟ ରହିଲା ପରେ ସକାଳର ଚାର ମଜା ବି ଟିକେ ଭଲ ଲାଗୁଛି।
ସେପଟେ ଶୀତ ଦିନରେ ନିଜକୁ ସତେଜ ରଖିବା ପାଇଁ ପ୍ରାତଃ ଭ୍ରମଣ ସାଙ୍ଗକୁ ବ୍ୟାୟାମଶାଳାରେ ବି ଭିଡ଼ ଜମୁଛି। ସେପଟେ ଶ୍ରମିକ ଓ ମଜୁରିଆମାନେ ନିଜ କର୍ମ ପାଇଁ ଭୋରରୁ ସକାଳୁ ବାହାରି ପଡ଼ନ୍ତି। ଶୀତଦିନେ କୁହୁଡ଼ି ସାଙ୍ଗକୁ ଅଳସୀ ଫୁଲର ମହକ ପୁରା ପରିବେଶକୁ ଆନମନା କରୁଛି। ଆଉ ଏହି ପ୍ରାକୃତିକ ସୌନ୍ଦର୍ଯ୍ୟରେ କିଛି ଲେଖିବାକୁ କବି ଓ ଲେଖକଙ୍କୁ ପ୍ରେରଣା ଦେଉଛି, ମନରେ ଉନ୍ମାଦନା ଭରି ଦେଉଛି। କଳାକାରଟିଏ ପାଇଁ ନୂଆ କିଛି ଚିନ୍ତା କରିବାର ବାଟ ଫିଟାଉଛି। ଆଉ ସେଇଥିପାଇଁ ତ ଏହି ଅଳସୀ ଫୁଲ କୋରାପୁଟର ପ୍ରାକୃତିକ ସୌନ୍ଦର୍ଯ୍ୟର ଅନ୍ୟତମ ସ୍ରୋତ।
ଥଣ୍ଡା ଦାଉରୁ ପ୍ରାୟ ଯୁବପିଢ଼ି, ଅଧିକାଂଶ ପିଲାମାନେ ସକାଳୁ ସକାଳୁ ଉଠିକି ଏକ୍ସରସାଇଜ୍ କରୁଛନ୍ତି। ଆଉ ଆମ ଟିକେ ଅର୍ଦ୍ଧବୟସ୍କ ଯେ 40ରୁ ଉର୍ଦ୍ଧ୍ୱ ହେଲା, ଚା ପାଣି ପିଇକିନା ଟିକେ ଥଣ୍ଡାର ମଜା ହଉ।
କୋରାପୁଟ ଆଉ ଶୀତର ସମ୍ପର୍କ ଅତି ନିବିଡ଼। ଶୀତ ସନ୍ଧ୍ୟା ହେଉ, ଶୀତ ସକାଳ ହେଉ, ଶୀତ ମଧ୍ୟାହ୍ନ ହେଉ, ଏକ ନିଆରା ଦୃଶ୍ୟ। ଶୀତ ସକାଳ ଦୃଶ୍ୟ ଯଦି ଦେଖିବେ, ଯେଉଁ କାକର ବିନ୍ଦୁ ଗୁଡ଼ିକ ପଡ଼େ ତା ହୀରକ ସଦୃଶ ଚିକଚିକ୍ କରେ, ଆଉ ଯେଉଁ କୁହୁଡ଼ି ବୁଲୁଥାଏ ସତେ କି ଲାଗେ ସ୍ୱର୍ଗ ରାଜ୍ୟରେ ଆମେ ବିଚରଣ କରୁଛୁ।
ଶୀତ ଦାଉରୁ ନିଜକୁ ସତେଜ ପାଇଁ ନିଆଁ ଜାଳି ବସନ୍ତି ଏଠାକାର ଲୋକେ। ଆଉ ଚା ପିଇ ନିଜକୁ ସତେଜ କରି ଚାଲିଯାଆନ୍ତି କର୍ମକ୍ଷେତ୍ରକୁ। କୋରାପୁଟ ହେଉଛି ଓଡ଼ିଶାର ଭୂସ୍ୱର୍ଗ। କେହି କେହି ଏହାକୁ ଓଡ଼ିଶାର କାଶ୍ମୀର ବୋଲି ବି କୁହନ୍ତି। କୋରାପୁଟର ପ୍ରାକୃତିକ ସୌନ୍ଦର୍ଯ୍ୟ ଓ ପରିବେଶ ବର୍ଷ ସାରା ଏଠାକୁ ପର୍ଯ୍ୟଟକଙ୍କୁ ଆକର୍ଷିତ କରିଥାଏ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କୁ ଯଦି ସମୟ ମିଳୁଛି ତେବେ ଥରୁଟେ କୋରାପୁଟର ଏହି ଅପୂର୍ବ ସୌନ୍ଦର୍ଯ୍ୟକୁ ମନ ଭରି ଉପଭୋଗ କରି ଆସନ୍ତୁ। ଜୟପୁରରୁ ରଞ୍ଜନ କୁମାର ମିଶ୍ରଙ୍କ ରିପୋର୍ଟ, ଅର୍ଗସ୍ ଡିଜିଟାଲ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।